ଲେପ୍ରା ସୋସାଇଟି ଏବଂ ବାଦାମପାହାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମିଳିତ ସହଯୋଗରେ ବାମନଘାଟୀ ଉପଖଣ୍ଡ କୁସୁମୀ ବ୍ଲକ ଜୟପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମହାତ୍ମାଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଅଛି। ଏହି ଅବସରରେ 32 ଜଣ କୁଷ୍ଠରୋଗରେ ଆକ୍ରାନ୍ତ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ନେଇ ଏକ ସଯତ୍ନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ରୂପେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଗୁଣନିଧି ଗିରି ସଯତ୍ନ କିଟ୍ ଏବଂ MCR ଚପଲ ମାଗଣାରେ ବଣ୍ଟନ କରିଥିଲେ। ଏହି ଶିବିରରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର CHO ମମତା ଗିରି, 10 ଜଣ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ, GRS Sudhir ଗିରି ପ୍ରମୁଖ ଉପସ୍ଥିତ ଥିଲେ। CHO ମମତା ଗିରି କୁଷ୍ଠରୋଗର ଲକ୍ଷଣ, ଏହାର ଚିକିତ୍ସା ବିଷୟରେ ବୁଝାଇଥିଲେ। ଲେପ୍ରା ସୋସାଇଟିର କର୍ମୀ ରବୀନ୍ଦ୍ର କୁମାର ଦାସ, ଅମ୍ବୁବତୀ ଦଳାଇ, ସୁକୁମତୀ ହେମ୍ବ୍ରମ, କମଳାଲୋଚନ ସେଠୀ କୁଷ୍ଠ ରୋଗରେ ଆକ୍ରାନ୍ତ ଅଙ୍ଗର କିପରି ଯତ୍ନ ନେବେ ତାହା ଶିଖାଇଥିଲେ। ଶେଷରେ ଲେପ୍ରା ସୋସାଇଟି ପ୍ରୋଜେକ୍ଟ ଆସୋସିଏଟ୍ ପ୍ରହ୍ଲାଦ ମଙ୍ଗରାଜ ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡର ବିଭିନ୍ନ ବ୍ଲକର ଲେପ୍ରା ସୋସାଇଟି ଦ୍ୱାରା କୁଷ୍ଠ ଏବଂ ଫାଇଲେରିଆ ରୋଗ ଉପରେ ଚାଲୁଥିବା କାର୍ଯ୍ୟକ୍ରମ ଗୁଡ଼ିକ ଆଲୋଚନା କରି ସମସ୍ତଙ୍କୁ ଧନ୍ୟବାଦ ଦେଇ ମହାତ୍ମାଗାନ୍ଧୀ ଜୟନ୍ତୀ ପାଳନ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ପ୍ରତିଦିନ ଦୁଇଥର କରନ୍ତୁ, କେବେ ଗୋଡ଼ ଚମଡ଼ା ଫାଟିବ ନାହିଁ। ଗୋଡ଼ ଚମଡ଼ା ନ ଫାଟିଲେ ଘା ହବନି, ଘା କେବେ ହବନି। ଏବଂ ସେଥିପାଇଁ ଆମର ଏ ସୁରକ୍ଷିତ ଚପଲ ସବୁ ଯୋଉ ଅଛି, ଯେଉଁମାନଙ୍କ ମାପ ଯାଇକି ଚପଲ ଆସିଛି, ମାଗଣାରେ ଚପଲ ଦିଆଯାଉଛି। ଖାଲି ପଇସା ନିଆଯାଉଛି। ହଁ, ତ ମାଗଣାରେ ଚପଲ, କିଟ୍ ସବୁ କ'ଣ ଆପଣ ସବୁ।